ଡାଲମା 10 କିଲିଆ ତାଲା ଦେଖୁଛି।
ସାଇକୋ ପେସେଣ୍ଟର ଅଟ୍ଟହାସ୍ୟ ଭିତରେ ମିଳେଇ ଯାଇଛି ନାରୀ କଣ୍ଠର ଆକୁଳ ନିବେଦନ। ତାକୁ ଛାଡ଼ିଦେବାକୁ ନେହୁରା ହୋଇ ନିରାଶ ହୋଇଥିବା ମହିଳାଙ୍କ ଶରୀର ଶେଷରେ ପାଲଟି ଯାଉଛି ଶବ। ସେ ଶବକୁ କଙ୍କାଳ ସଜେଇ ନିଜ ପିତାଙ୍କ ଉପରେ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଉଛି ଖଳନାୟକ। ମଞ୍ଚ ଉପରେ ନିବିଡ଼ ପ୍ରେମ, ନିଷ୍ଠୁର ଅପହରଣ, ଜଘନ୍ୟ ହତ୍ୟା, ଭୟଙ୍କର ପ୍ରତିଶୋଧ ସହିତ ହାସ୍ୟରସଭରା ଅଭିନୟର ଯାଦୁରେ ଦର୍ଶକଙ୍କୁ ସମ୍ମୋହିତ କରିବାର ସାମର୍ଥ୍ୟ ନେଇ ଆତ୍ମପ୍ରକାଶ କରିଛି ଯାତ୍ରା ଗ୍ରାଣ୍ଡ ମହଲର ପାରିବାରିକ ନାଟକ କଙ୍କାଳ କାନ୍ଦୁଛି। ସ୍ୱାମୀମାନେ ସାବଧାନ, ବଡ଼ ବେଦରଦୀ କଳାସାନ୍ତ ଭଳି 80ରୁ ଅଧିକ ସଫଳ ନାଟକ ଲେଖିଥିବା ଡକ୍ଟର ଦୀପକ ଜେନା ଏହି ନାଟକ ଲେଖିଥିବା ବେଳେ ଲୋକପ୍ରିୟ ନିର୍ଦ୍ଦେଶକ ସୁରେଶ ନାୟକ ଏହି ନାଟକକୁ ଦେଇଛନ୍ତି ନିର୍ଦ୍ଦେଶନା। ସିନେ ଜଗତର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ବୈଦ୍ୟନାଥ ସାର୍ଙ୍କ ସଙ୍ଗୀତ ନିର୍ଦ୍ଦେଶନା ନାଟକକୁ ମୂଳ ଯୋଗ କରାଇଛି। ନିସ୍ତବ୍ଧ ରାତିରେ ମଞ୍ଚ ଉପରୁ ଓଜନଦାର ସଂଳାପ ଶୁଣାଇବାରେ ନାଟ୍ୟକାର ଯେତିକି ସଫଳ ହୋଇଛନ୍ତି, ଡାଇଲଗ ସହିତ ଆକ୍ସନର ଜୀବନ୍ତ ରୂପ ଦେବାରେ ନିର୍ଦ୍ଦେଶକ ଅନୁରୂପ ସଫଳ ହୋଇଛନ୍ତି। ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଦେଖାଇଛନ୍ତି ନିଜ ନିଜ କଳାର କମାଲ। ଅଭିନୟର ଯାଦୁରେ ଶବ୍ଦର ଉଚ୍ଚାରଣରେ ଦର୍ଶକଙ୍କ ମୁହଁରେ ଦେଇଛନ୍ତି ଲୁହ, ହସ ଓ ଆବେଗର ପ୍ରତିଫଳନ।